ଦନ୍ଦା କଣ୍ଠର ପଦକ ହାରକୁ ଦେଲେ ରାଇକୁ ବନ୍ଦା।
ବହୁତ ଦିନର ବ୍ୟବଧାନ ପରେ ମହାମାରୀ କରୋନାର ସାମାନ୍ୟ କଟକଣା କୋହଳ ହେବା ପରେ ଏବେ ଗାଁର ଯେଉଁ କୁମାରୀ ଝିଅମାନେ ଅଛନ୍ତି ବା ଗାଁର ଯେଉଁ ଝିଅମାନେ ଅଛନ୍ତି, ସାହି ସାହି ମାନଙ୍କରେ ଏବେ ତାଙ୍କର ସେଇ ଯେଉଁ ଜହ୍ନି ଓଷା ମାସାଧିକ କାଳ କରୁଛନ୍ତି। ଆପଣ ଦେଖିପାରୁଥିବେ, ସେଇ ତାଜା ଚିତ୍ର ହିଁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ସକାଳୁ ଭୋରୁ ଉଠିକି କୁମାରୀ ଝିଅମାନେ ହେଉଛି ପୂଜା କରିବା ସହିତ କିଭଳି ଭାବରେ ବୃନ୍ଦାବତୀକି ସେମାନେ ଆଞ୍ଜୁଳା ଟେକୁଥିଲେ। ତେବେ ଆମ ସହିତ ଏଠାକାର ଅଞ୍ଚଳର କିଛି ଝିଅ ଅଛନ୍ତି, କିଛି କୁମାରୀମାନେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ତାଙ୍କୁ ପଚାରି ରଖିବା ଯେ କ'ଣ ପାଇଁ ଓଷାର ବିଶେଷତ୍ୱ କ'ଣ ରହିଛି। କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ହେଉଛି ଯେଉଁ ପୂଜା କଲେ, କ'ଣ ପୂଜାର ମୁଖ୍ୟତଃ ହେଉଛି ମାନେ ବିଶେଷତ୍ୱ କ'ଣ ରହିଛି?
ମୁଖ୍ୟତଃ ବିଷୟତ ରହୁଛି କି ଏଇଟା ଏଇ ପୂଜା ହେଉଛି ଆଶ୍ୱିନ ମାସ ପ୍ରଥମରେ ଏଇ ପୂଜା ପାଳନ କରାଯାଏ। ମାସ ଧରିକି ଏଇ ପୂଜା ପାଳନ, ଆକୁ ଜହ୍ନି ଓଷା ବୋଲି କୁହାଯାଏ। ତ ଆଜି ଅନ୍ତିମ ଦିବସ ତାର। ସକାଳୁ ଉଠିକି କୁଆଁରୀମାନେ ସମସ୍ତେ ଆସିକି ଆଞ୍ଜୁଳି ଟେକନ୍ତି ସୂର୍ଯ୍ୟ ଦେବତାଙ୍କୁ, ଆଉ ରାତ୍ରିରେ ଚନ୍ଦ୍ରକୁ ପୂଜା କରିକି ପୂଜାପାନ ଶେଷ କରନ୍ତି।
କଥାରେ ଅଛି ଯେ ହେଉଛି ବାଙ୍କିର ଯେ ଆରାଧ୍ୟା ଦେବୀ ମା ଚର୍ଚ୍ଚିକା ଆଜି କୁମାରୀ ବେଶରେ ଦର୍ଶନ ଦିଅନ୍ତି। କେତେ ମନରେ ଆଗ୍ରହ ଅଛି, କେତେ ଉତ୍ସାହ ଅଛି, ଆଜି ହେଉଛି ପୂଜା କରୁଛନ୍ତି ସବୁ ଭୋରୁ ଉଠିକି। ଏ ପୂଜାର ନୀତି କ'ଣ ରହିଛି ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ମନରେ କେତେ ଆଗ୍ରହ ଅଛି?
ଏମିତି କହିବାକୁ ଗଲେ ମାଆଙ୍କର ଆଜି କୁଆଁରୀ ବେଶ, କୁମାର ପୂର୍ଣ୍ଣିମା ଯେହେତୁ, ମନରେ ତ ବହୁତ ଆଗ୍ରହ ରହିଛି ମାଆଙ୍କୁ ଦେଖିବାକୁ। ୟାର ଏହି ପୂଜାର ନୀତି ହେଉଛି ସକାଳୁ କୁଆଁରୀମାନେ, ବିଶେଷ କରି କୁଆଁରୀମାନେ ଏହି ପୂଜାଟି କରନ୍ତି। ସକାଳୁ ଉଠି କୁଆଁରୀମାନେ ଭୋରୁ ଭୋରୁ ଆଞ୍ଜୁଳା ଟେକନ୍ତି। ଆଞ୍ଜୁଳା ଟେକିକି ପୂର୍ବ କାଳରୁ କୁହାଯାଇଛି ଯେ ଏଇ ପୂଜାଟି ଭଲ, ମାନେ ମନ ଚାହାଁ ବର ପାଇବା ପାଇଁ କରାଯାଏ। ଏଥିରେ ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ। ଝିଅମାନେ ବହୁତ ଉତ୍ସୁକ ଥାଆନ୍ତି ଏହି ପୂଜା ପାଇଁ। ରାତି ଏଠି ସକାଳେ ସୂର୍ଯ୍ୟଙ୍କୁ ଆଉ ସନ୍ଧ୍ୟାବେଳେ ଚନ୍ଦ୍ରଙ୍କୁ ପୂଜା କରାଯାଏ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ ଯେ କହି ରଖୁଥିଲେ ଯେ ସକାଳେ ସୂର୍ଯ୍ୟଙ୍କୁ ପୂଜା ଯାଏ, କାହିଁକିନା ସକାଳ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ପ୍ରଥମେ ସୂର୍ଯ୍ୟ ପୂଜା କରିବା ସହିତ ଯେଉଁଭଳି ଭାବରେ ତାଙ୍କର ରୀତିନୀତି ରହିଛି, ବୃନ୍ଦାବତୀ ପୂଜା କରାଯାଏ। ତେବେ ଯେହେତୁ ହେଉଛି ଆଜି ପବିତ୍ର କୁମାର ପୂର୍ଣ୍ଣିମା, ଏଇ କୁମାର ପୂର୍ଣ୍ଣିମା ଅବସରରେ ଆଜି ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକା କୁମାରୀ ବେଶରେ ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।